ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଇଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର, ସନ୍ଧ୍ୟା 8ଟା ହେଇଛି ଟାଇମ୍। ତ ଏବେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏଇ ସମୟରୁ। ତ ଦେଖନ୍ତୁ, ମୋର କିଚେନରେ ଭାତ ବସିଛି। ଆପଣମାନେ ଭାବୁଥିବେ ରାତିରେ କ'ଣ ଭାତ। ଆକ୍ଚୁଆଲି ଆମେ ମା ପିଲା ସବୁ ରାତିରେ ରୁଟି ଖାଉ, କିନ୍ତୁ ଏବେ ହଜବେଣ୍ଡ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ମୁଁ ଭାତ କରୁଛି। ସେ ତାଙ୍କର ରୁଟି ରାତିରେ ପସନ୍ଦ ନୁହଁ। ତାଙ୍କର କ'ଣ ମାନେ ଆମ ଶାଶୁଘରେ କାହାକୁ ବି ରାତିରେ ରୁଟି ପସନ୍ଦ ନୁହଁ, ସମସ୍ତେ ଭାତ ଖାଆନ୍ତି। ତେଣୁ ମୁଁ ଏବେ ଭାତ ବସେଇଛି ଆଉ ଚେଷ୍ଟା କରୁଛି ତାଙ୍କୁ ଆଜି ବ୍ଲଗ୍ରେ ଆଣିବା ପାଇଁ। ସେତେ କେବେ ବି ଇଣ୍ଟରେଷ୍ଟେଡ଼ ନୁହନ୍ତି, ତାଙ୍କୁ କ'ଣ ବାଧ୍ୟ କରିକି କାହାକୁ କେବେ ଆଣିହେବନି। ତ ଦେଖାଯାଉ ଆସିଲା ପରେ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଭାତଟା ଆମର କେତେ ଦୂର ଗଲାଣି। ମୁଁ ଭାତ ଦେଖିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କଥା ହେଲା ଭିତରେ ମୋର ଭାତ ହେଇଗଲା, ତ ମୁଁ ତାକୁ ଭାତଟା ଗାଳି ଦେଇକି ଆସିଲି। ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି ବୋଲି ଭାବିଲି। ସେ ଆସିଲା ପରେ ତ ଆଉ କିଛି କଥା ହେଇହେବନି। ଆସିଲା ମାନେ କାମ କ'ଣ କ'ଣ ସବୁ ଆଣିକି ଆସି ରଖାଥୁଆ କଲାବେଳକୁ ରାତି ହେଇଯିବ। ପୁଣି ଖାଇ ପିଇକି ଶୋଇକି ପୁଣି ଜଲ୍ଦି ଉଠିଲେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର କ'ଣ ହେଇଛି। ଆକ୍ଚୁଆଲି ରବିବାର ଦିନ ମୁଁ ସକାଳେ ପାତୁଆ ମାଛ ଠୁକଠୁକା କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ରାତିରେ ବଡ଼ ମାଛ ମୁଁ ଆଣିଥିଲି, ଆଉ କ'ଣ ହେଇଛି ନା ମଞ୍ଜିବାଲା ମାଛଟା ସେଇଟା। ତ ସେ ମଞ୍ଜିଟା ମୁଁ କାଢ଼ିକି ଧୋଇଲି, ତଥାପି ବି ସେ ବୋଧେ ଗୋଳେଇଲା ବେଳେ ବୋଧେ ତାର ମଞ୍ଜି ରହିଯାଇଛି। ତେଣୁ ମାଛ ଯଦି ଆପଣ ପିସ୍ ଯଦି ମଞ୍ଜି ସାଙ୍ଗରେ ଯଦି ଗୋଳେଇ ଦେଇଛନ୍ତି, ତ ତେଲରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ସେ ଚଡ଼କିକି ପୁରା ଫୁଟିବ ପୁରା। ତ କେମିତି ଲାଗିଯାଇଛି ବୋଧେ ପୋକ ପୋକ ପୁରା ଛିଟକିଗଲା, ଦାଗଟେ ହେଇଗଲା। ଫୋଟକା ଫାଟିଗଲାଣି, କିନ୍ତୁ ଦାଗଟା ହେଇଗଲା। ଆଉ କ'ଣ କରିବା, ବହୁତ ପୋଡ଼ିଲା, ବହୁତ ପୋଡ଼ିଲା। ଏମିତି ତରବରିଆ ହେଇ କାମ କଲାବେଳକୁ ସବୁ ସେୟା ହେବ। ମୁଁ ତାପରେ ଯଦି ସାଙ୍ଗେ ସାଙ୍ଗେ ଛାଡ଼ିକି ଯଦି ପଳେଇ ଆସିଥାନ୍ତି, ତ ଅନ୍ଧାର ହେଉଛି, ଯଦି ପକେଇ ଦେଇକି ଇଆଡ଼େ ଦୌଡ଼ିକି ପଳେଇ ଆସିଥାନ୍ତା ତାହେଲେ ହେଇଥାନ୍ତା। ମୁଁ ସେଠି ଅନେଇକି ରହିଲି, ତେଣୁ ଫୁଟିଗଲା। ମାଛ ବି ମାଛ ଖାଇକି ମଜା ଲାଗିଲା ଆଉ ସଜା ବି ମିଳିଲା। ତ ଏମିତି କଥା। ତ ଆପଣମାନେ ସବୁ ଇଭିନିଂରେ କ'ଣ କରୁଛନ୍ତି? ଦେଖନ୍ତୁ, ମୋର ଭାତ ହେଇଗଲା ଆଉ କହିଛନ୍ତି କ'ଣ ଚିକେନ୍ ଆଣିବା ପାଇଁ, ମୁଁ ସବୁ ରେଡ଼ି କରିଦେଇଛି। ଆଉ ଆଜି ଦିନଟା ଆପଣମାନଙ୍କର କେମିତି କଟିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କଲେ ଆଗକୁ ଆସୁଥିବା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖନ୍ତୁ ପିଲାମାନେ କ'ଣ ସବୁ କରୁଛନ୍ତି ଏଠି। ବଡ଼ ଏଠି IPL ଦେଖୁଛି, ମୋ ପାଇଁ ମ୍ୟୁଟ୍ କରିଦେଇଛି। ଆଉ ସାନ ତା ସାଙ୍ଗେ ଲାଗିଛି, ଖଟ ଉପରେ ଗାଡ଼ିଟାକୁ କାଢ଼ିକି ଖେଳୁଛି ଆଉ ତା ସାଙ୍ଗେ ଲାଗୁଛି। ତ ଆଜି ଫାଷ୍ଟ ପ୍ଲେ ଅଫ୍ ମ୍ୟାଚ୍ ଅଛି, ମାନେ ଆଜି ଯିଏ ସିଲେକ୍ଟ ହେବ ସେ ଯିବ ଫାଇନାଲରେ। ତେଣୁ ସେ ଗୋଟେ ବି IPL match ସେ ମିସ୍ କରୁନି। ପାଠ ପଢ଼ା ପଛେ ଚୁଲିକି ଯାଉ, କିନ୍ତୁ କ୍ରିକେଟ ଖେଳଟା ତାର ମିସ୍ ହେବନି। ଦେଖନ୍ତୁ, ସେ କହୁଛି ମୋତେ ଜମା କ୍ୟାମେରା ପକାନି। ସେ ବାବା ଆଉ ବେଟା ଦୁଇ ଜଣ ବଡ଼, ସେମାନେ ଜମା ମୋ ଭିଡ଼ିଓକୁ ଆସିବାକୁ ତାଙ୍କର ଜମା ଆଗ୍ରହ ନାହିଁ। ଆଉ ସାନକୁ ଯଦି ମୁଁ ବେଳେବେଳେ ଯଦି ଟର୍ଚ୍ଚ ବି ପକେଇ ଦିଏ, ଧର ଲାଇନ୍ କଟିଲା, ଟର୍ଚ୍ଚ ପକେଇ ଦିଏ, ସେ ଭାବେ ଯେ ମମି ଭିଡ଼ିଓ ଷ୍ଟାର୍ଟ କଲା। କହୁଛି ହାଏ ପିନ୍ସ, ହାଏ ଫେନ୍ସ। ଫେନ୍ସ କହୁଛି କି ଫିନ୍ସ କହୁଛି ସେ ଜାଣିଥିବ। ସିଏ ପୁରା ରେଡ଼ି ମାନେ ହାଏ କରିବାକୁ। ଦେଖନ୍ତୁ, ମୁଁ ଇଆଡ଼େ କହୁଛି, ସେ ସିଆଡ଼େ କହୁଛି ହାଏ ଫିନ୍ସ। ଆଉ କିନ୍ତୁ ବଡ଼ ବାପା ପୁଅ ଜମା ଆସିବେନି। ଟିକେ ଦେଖିଦିଅନ୍ତୁ, ଟିକେ ଟିକେ ହାଏ କରିଦେଲ, ହାଏ ନମସ୍କାର କରିଦିଅ ଟିକେ। ଇ ବାପା, ନମସ୍କାର କରିଦେଲ ତ। କେମିତି ଅଛ କହିଦେଲୁ। କେମିତି ଏତେ ଥର ନମସ୍କାର କଲେ ଭଲ ଲାଗିବ ନା? ଭଲ ଲାଗିବନି ବା। ହେ ଛି ଗଗ, ଟିକେ ପାପା ଦେଇଦେଲ ସମସ୍ତଙ୍କୁ, ପାପା ଦେଇଦେଲ ଟିକେ। ତ ସେ ଉପରେ ରୋଷେଇ ଘରଟା କେତେ ଅସୁନ୍ଦର ଦେଖାଯାଉଛି, ଟିକେ ଇଗ୍ନୋର କରିଦିଅନ୍ତୁ। ଆଉ ଆମ ତ ଏଇ ଦୁଇ ବଖରା ଘର, ମୁଁ ଆଉ କୁଆଡ଼େ ଯିବି? ତ ଏମିତି କଥା। ଆଉ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ଯାଉଛି ମସଲା ପ୍ରିପାରେସନ୍ କରିବି ଆଉ ଆଳୁ କାଟିବି। ତାଙ୍କୁ ଜମା ଚିକେନରେ ଆଳୁ ପଡ଼ିଲେ ତାଙ୍କୁ ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ। ମୁଁ ଯେଉଁ ଝୋଳ ଆଳୁ ଗୋଳେଇ ଖାଇବାକୁ ମୋତେ ଭଲ ଲାଗେ। ତ ମୁଁ ଯାଉଛି ଏବେ ମସଲା ପାଇଁ ପ୍ରିପାରେସନ୍ କରିବି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ଦେଖନ୍ତୁ, ଏଠି ମୁଁ ଟିକେ ଆଳୁ କାଟିକି ରଖିଛି, ମାତ୍ର କେତୋଟି, 6ଟି ଆଳୁ। ଏଠି ମସଲା ବି ରେଡ଼ି କରିଦେଇଛି, ଅଦା, ପିଆଜ, ରସୁଣ, ଖାଲି ଟମାଟୋ ପକେଇବି। ତ ଚାଲନ୍ତୁ ଫାଷ୍ଟ ଆମେ ଆଳୁକୁ ଛାଣିଦେବା। ଆସିଗଲେ ବାବା, ହାଇ କରିଦିଅ, ହାଇ କରିଦିଅ, ହାଇ କର କର।
କର ଟିକେ ଟିକେ, ହାଇ କର, ହାଇ ହାଇ କର।
ଦରକାର ନାହିଁ।
କର କର, ହଉ।
ହାଏ। 30 ବାଲା ତିନିଟା ଆଣେ। 90 ଆଉ 10 ଭଳି ଚାଲୁ ତ ଫଟକୁ ନେଇଯାଅ 100 ହେଲା। ଆଉ 10 ଭଳିଆ ମତେ ଆଣିକି ଦବୁ। ମିଲୁ, ସବୁ ମସଲା ମସଲି ସବୁ ହେଇଛି।
ହୁଁ, ବାଦାମ।
ଯାଉଛି ଧୁଆ ଧୁଇ।
ଏପଟରେ କ'ଣ ଅଛି? ପରିବା। ଇଏ କ'ଣ ମୋ ଜରିରେ? ଏଇ ଜରିରେ କ'ଣ ଅଛି?
ଭଣ୍ଡା।
ଏ ଟିକି ଟିକି ଭଣ୍ଡା।
10 ଟଙ୍କାର।
ଏଇଠି ଅଛି ଗହମ।
ଗାମୁଛା ଆଣିଲୁ ସେ ଯାଅ ସେଇଠୁ ଗାମୁଛା ଆଣେ। ଗାମୁଛା। ହେଟ୍। ଚିକେନ ଖାଇବୁ?
ବାବା ଆଣିଛନ୍ତି ଆଇସ୍କ୍ରିମ୍, ଆମେ ଖାଉଛୁ।
Excuse me, हमारी इंटरनेशनल वुमेन्स टीम भी है। They are great.
ଭଲ ଭଲ।
जो चाहे वो बन सकती है।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମ ବାବା ଆଜି ଚିକେନ କରୁଛନ୍ତି। ବାପାଲୋ, ଟିକେ ବାବା ଟିକେ ହାଇ କରିଦେଲୁ। ଆଉ ବାବାଙ୍କର ଟିକେ ହାଇ କରିଦେବେ। ବାବା ଯେବେ ଆସନ୍ତି ଘରକୁ, ନିଜେ ଚିକେନ କରନ୍ତି।
ହଁ, ଆମର ଟିକେ ଚିକେନ ଝୋଳ ଟିକେ, ଚିକେନ ଟିକେ ଦେଇଦେବୁ।
ଏଠି ଆମର ଚିକେନ ହେଇଯାଇଛି, ଏଠି ଚିପ୍ସ ଛଣା ହେଇଛି, ଆଉ ଏଠି ବାଇଗଣୀ ଆଉ ଚିପ୍ସ। କଲରା, ପୋଟଳ ଆଉ କାଙ୍କଣ।
କାଟୁନି କଣ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲାଣି। ଏବେ ହଜବେଣ୍ଡ ଶୋଇବାକୁ ଗଲେଣି। ଆଉ ଦେଖନ୍ତୁ, ପିଲାମାନେ ତାଙ୍କୁ କେମିତି କୁଦାକୁଦି କରୁଛନ୍ତି। ମୁଁ ଏତେ କାମ କରୁଛି, ଦିନେ ବି ସେମାନେ ମୋର ଗୋଡ଼ରେ ହାତରେ ହାତ ଦେଉନାହାନ୍ତି, କିନ୍ତୁ ବାବାକୁ ଦୁଇ ଜଣ ଯାକ ମିଶିକି କୁଦୁଛନ୍ତି। କ'ଣ କରିବା, ପିଲାମାନଙ୍କ ପାଇଁ ତାଙ୍କ ବାବା ମାନେ ପାପା ହେଲେ ହିରୋ। କିନ୍ତୁ ମଜା ଲାଗୁଛି ତାଙ୍କୁ କୁଦିବାକୁ। ହଉ ଫ୍ରେଣ୍ଡ, ସେମାନେ କ'ଣ କରୁଛନ୍ତି କରନ୍ତୁ, ଯାଉଛି ମୁଁ। ଦେଖନ୍ତୁ, ଏଠି କିଚେନ୍ ପୁରା କ୍ଲିନ୍ କରିସାରିଲିଣି, ଗ୍ୟାସ୍ଟାକୁ ସଫା କରିଦେଇଛି, ଆଉ ଏଠି ବାସନ ବି ସବୁ ସଫା କରିସାରିଲାଣି। ଦେଖନ୍ତୁ, ମୁଁ ଗ୍ୟାସ୍ର ଷ୍ଟାଣ୍ଡ ବି ସଫା କରିଲି, ଆଇଁଷ ହେଇଥିଲା ନା। ଆଉ ଦେଖନ୍ତୁ, ମୋର ବେସିନ୍ ବି ମୁଁ ଚିକ୍ ଚିକ୍ କରିକି ଧୋଇ ଦେଇଛି। ମୁଁ ରାତିରେ ସବୁ ସଫା କରିକି ଶୁଏ, କାହିଁକିନା ନହେଲେ ଅସରପା ଆସିଯିବେ ନା, ସେଥିପାଇଁ। ଓକେ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10:30। ମୁଁ ସବୁ କିଚେନ୍ କ୍ଲିନ୍ କରିସାରିଲିଣି, ଆଉ ସମସ୍ତେ ବି ଆମେ ଖାଇସାରିଲୁଣି। ସାନ ପୁଅକୁ ତ ମୁଁ ଖାଇବାକୁ ଦେଇସାରିଲାଣି। ତ ପୁରା ଟାୟାର୍ଡ଼ ଲାଗିଲାଣି, ଏବେ ଆମେ ଯାଉ ଶୋଇବାକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ଲାଇକ୍ କମେଣ୍ଟ କରିକି ଜଣେଇବେ। ଆଉ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।